ସ୍ମୃତି। ସ୍ମୃତି ଏକ ଜହ୍ନରାତି ପରି, କେବେ ପୂର୍ଣ୍ଣମୀ, ପୁଣି କେବେ ଅମାବାସ୍ୟାର ଅନ୍ଧକାର ରାତି। ବଢ଼ି ବଢ଼ି ଯାଉଥିବା ଆଲୋକର ପକ୍ଷ ଯେତିକି ଶୀତଳତା ଦିଏ, ବଢ଼ି ବଢ଼ି ଯାଉଥିବା ଅନ୍ଧକାର ବି ସେତିକି ଭୀତତ୍ରସ୍ତ କରାଇଦିଏ। କରାଇଦିଏ ସେତିକି ସନ୍ଦିହାନ ବାସ୍ତବିକତାକୁ ନେଇ। ଛନ୍ଦି ହୋଇଯାଏ ମନ, ପ୍ରାଣ, ଶରୀରର ଜୀବକାୟା, ସେ ଚିନ୍ତା ଚେତନାର କାୟା, ଭାବନାର ଉଦ୍ବେଳନର ମାନସିକତା। ପଛକୁ ଝୁଙ୍କି ହୋଇଯାଉଥିବା ସମୟ ପରାଗର ଭଉଁରୀରେ ଫସିଯାଏ, ଆଉ ସେଇ ଭଉଁରୀର ଅନୁକୂଳରେ ପ୍ରବାହ କରିବା ଛଡ଼ା ଆଉ ନଥାଏ କିଛି ସାହସିକତା। ସନ୍ଧ୍ୟା ସମୟ, ବାହାରେ ମୂଷଳଧାରାର ବର୍ଷା, ବାଦଲ ଫଟା ବିଜୁଳି ସାଙ୍ଗକୁ ଗର୍ଜି ଚାଲିଛି ମେଘ ତୁହାକୁ ତୁହା, ଆଉ ଢାଳି ଚାଲିଛି ତାର ସର୍ବସ୍ୱ ବସୁଧାର ଛାତି ଉପରେ। କିନ୍ତୁ ଏଠି ଆଉ କାହାର ଛାତି ଓଦା ହୋଇ ଚାଲିଛି ଅଜଣା ଦୁଶ୍ଚିନ୍ତାରେ। ଡାକ୍ତରବାବୁ, ଡାକ୍ତରବାବୁ, କୁହନ୍ତୁ ନା ପ୍ଲିଜ୍, କୁହନ୍ତୁ, କୁହନ୍ତୁ ଡାକ୍ତରବାବୁ। ଓହୋ ସଞ୍ଜୟ, ତୁମେ ଟିକେ ଧୈର୍ଯ୍ୟ ଧର। ନା ଡାକ୍ତରବାବୁ, କୁହନ୍ତୁ, କୁହନ୍ତୁ କ'ଣ ହୋଇଛି? ଆପଣ କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ଓହୋ ସଞ୍ଜୟ, ଟିକେ ବୁଝିବାକୁ ଚେଷ୍ଟା କର। ଦୟାକରି କୁହନ୍ତୁ, ମୁଁ ଆପଣଙ୍କ ପାଖେ ହାତ ଯୋଡ଼ୁଛି। ଚେତା ହରାଇ ପଡ଼ିଯାଇଥିବା ସୀମାର ଚିକିତ୍ସା କରିବା ପରେ ଖୁବ୍ ଚିନ୍ତିତ ହୋଇପଡ଼ିଥିଲେ ଡାକ୍ତରବାବୁ। କେମିତି ସେ ସଞ୍ଜୟକୁ ଏ ବିଷୟରେ ଅବଗତ କରାଇବେ? ୟା ଭିତରେ ସ୍ମୃତିପଟ ଯେ ଧୀରେ ଧୀରେ ଖାଲି ହେବାକୁ ଲାଗିଛି ଏବଂ ଚିକିତ୍ସା ପାଇଁ ଅନେକ ଗୁଡ଼ିଏ ଟଙ୍କାର ଆବଶ୍ୟକ ଅଛି। ଏମିତି ତ ସଞ୍ଜୟ ଗୋଟେ ଅପରିଚିତ ଝିଅ ପାଇଁ ଏତେ କିଛି କରିଚାଲିଛି, କେମିତି ବୋଝ ଉପରେ ନଳିତା ବିଡ଼ା ପରି ଏସବୁକୁ ଲଦିଦେବେ ସେ ଜାଣିପାରୁନଥାନ୍ତି। ସଞ୍ଜୟ, ସଞ୍ଜୟ। ଡାକ୍ତରବାବୁ, ପ୍ଲିଜ୍ ଡାକ୍ତରବାବୁ। ସଞ୍ଜୟ, ମୋ କଥା ଶୁଣ, ଟିକେ ଶାନ୍ତ ହୁଅ, ସେ ଉପରବାଲା ଉପରେ ବିଶ୍ୱାସ ରଖ। ନା ଡାକ୍ତରବାବୁ, ଆପଣ ମୋତେ କିଛି ଲୁଚାନ୍ତୁ ନାହିଁ, ପ୍ଲିଜ୍। କିଛି ସମୟ ନୀରବ ହୋଇଗଲେ ଡାକ୍ତର ଜଣକ। ଗୋଟିଏ ଦୀର୍ଘ ନିଶ୍ୱାସ ମାରି କହିଲେ, ସଞ୍ଜୟ, ସେ ଝିଅଟି ତାର ସବୁ ପୁରୁଣା ଦିନର ସ୍ମୃତିକୁ ଭୁଲି ସାରିଛି। ଯଦି ତାକୁ ମନେ ପକାଇବା ପାଇଁ ଚେଷ୍ଟା କରାଯାଏ, ତେବେ ହୁଏତ ତାର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଅଚାନକ ଏକ ଘଡ଼ଘଡ଼ି ମାରି ଉଠିଲା ବାହାରଠାରୁ ବି ଖୁବ୍ ବେଗରେ ସଞ୍ଜୟର ହୃଦୟରେ। ଏତକ ଶୁଣିବା ପରେ ସ୍ତବ୍ଧ ହୋଇଗଲା ସେ। ଏକ ପ୍ରଚଣ୍ଡ ନୀରବତାର ଅନ୍ଧକାର ଘୋଟିଗଲା ତା ଅନ୍ତର ସାରା। ସ୍ଥାଣୁ ପ୍ରାୟ ସେମିତି ଅବାକ୍ ହୋଇ ଠିଆ ହୋଇ ରହିଥାଏ ଡାକ୍ତରଙ୍କୁ ଅନାଇ। ଡାକ୍ତର ଯେ ଜାଣିପାରୁଥିଲେ ତା ମନ ଭିତରେ ଘଟି ଚାଲିଥିବା ଭୂକମ୍ପକୁ, ସେ ବି କିଛି ନ କହି ବାସ୍ ଏକ ସାନ୍ତ୍ୱନାର ହାତ ତାର ପିଠିରେ ଥାପୁଡ଼େଇ ଦେଇ ଚାଲିଗଲେ। ବାହାରର କୋଳାହଳ ସୀମା ଭିତରେ ସନ୍ଦେହ ସୃଷ୍ଟି କରି ଚାଲିଥାଏ। ସେ କିଛି ଶୁଣିବା ଆଉ ବୁଝିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସବୁକିଛି ଥିଲା ଅସ୍ପଷ୍ଟ ତରଙ୍ଗ ପରି। ପାରିପାର୍ଶ୍ୱିକ ବିବିଧତାରେ ବି ସେ ଥିଲା ଟିକେ ଭୟଭୀତ। ମନ ଭିତରେ ଚାଲୁଥିବା ପ୍ରଶ୍ନମାନଙ୍କର ଆନ୍ଦୋଳନର ଚାପ ଲଘୁଚାପ ସୃଷ୍ଟି କରୁଥିଲେ ବି ନିଃସୃତ ହେବାକୁ ଚାହୁଁନଥିଲେ ଯେମିତି। ନା ସେ ଶବ୍ଦ ପାଉନଥିଲା ସେସବୁକୁ ବ୍ୟକ୍ତ କରିବା ପାଇଁ। ଏହି ସମୟରେ ଧଡ଼କରି କବାଟଟାକୁ ପେଲିଦେଇ ଭିତରକୁ ପଶି ଆସିଲେ ସଞ୍ଜୟ। ଚମକି ଉଠିଲା ସୀମା। ସଞ୍ଜୟ ସାମ୍ନାରେ ଠିଆ ହୋଇ ସେମିତି ଚାହିଁ ରହିଥିଲେ ସୀମାକୁ ଏକ ଲୟରେ। କେଉଁ ଆକର୍ଷଣର ଆତୁରତା ତାଙ୍କୁ ବାଧ୍ୟ କରୁଥିଲା କେଜାଣି। ବାହାରର ଶ୍ରାବଣଠାରୁ ବି ଭିତରର ମୁଷଳତାକୁ ଅଟକାଇବା କଷ୍ଟ ହୋଇ ପଡ଼ିଥିଲା। ସୀମା ବି ଅବାକ୍ ପରି ଦେଖୁଥାଏ ସଞ୍ଜୟଙ୍କୁ। କିଛି ସମୟ ପରେ ସୀମା ନଜର ଭାଙ୍ଗି ପଚାରିଲା, ଯୋଉ ବାହାରେ ଏତେ ପାଟିତୁଣ୍ଡ ଶୁଣାଯାଉଥିଲା, କ'ଣ ହୋଇଛି? ଡାକ୍ତରବାବୁ କ'ଣ କହିଲେ? ସଞ୍ଜୟ ବି ଟିକେ ସଚେତନ ହୋଇଗଲେ ଆଉ ନିଜ ଭାବନାକୁ ଲୁଚାଇ ଭାବବିହ୍ୱଳତାକୁ ସଜାଡ଼ି କହିଲେ, ହଁ ହଁ ହଁ, ସେ କିଛି ନୁହେଁ। କହିଲେ କିଛି ହୋଇନି, କିଛି ମେଡ଼ିସିନ ଦେଇଛନ୍ତି, ଆଉ କିଛି ଦିନ ବିଶ୍ରାମ କରିବା ପରେ ତୁମେ ଭଲ ହୋଇଯିବ। ସୀମା ତଥାପି ଥାଏ ସନ୍ଦେହରେ କି ସଞ୍ଜୟ ସତ କହୁଛନ୍ତି ନା ମିଛ। ସଞ୍ଜୟ ସେମିତି ଚେଷ୍ଟା କରୁଥାନ୍ତି ପରିସ୍ଥିତି ଆଉ ନିଜ ଭାବାବେଗକୁ ସମ୍ଭାଳିବା ପାଇଁ। ସେ ଠଉରେଇ ପାରୁଥାନ୍ତି ସୀମାର ଆଗାମୀ ପ୍ରଶ୍ନକୁ। କେମିତି ବି ହେଉ ସୀମାକୁ ସତ କଥା ଲୁଚେଇ ରଖିବା ପାଇଁ କରୁଥାନ୍ତି ଏକ ଚେଷ୍ଟା। ଏସବୁକୁ ଏଡ଼ାଇବା ପାଇଁ ସେ କହିଲେ, ଆଚ୍ଛା, ତମେ ଆଜି ଆଈଙ୍କର ସେଇ ଛତୁ ବେସର ଖାଇନ ନା? ଏବେ ଖାଇବ ଆଉ ମୋତେ କହିବ ମୁଁ ସତ କହୁଥିଲି କି ମିଛ। ଏତିକି କହି ସଞ୍ଜୟ ଖାଇବା ଆଣିବା ପାଇଁ ଭିତରକୁ ବାହାରିଲେ। ଠିକ୍ ଏତିକି ବେଳେ ସୀମା ତାଙ୍କୁ ଅଟକେଇ ଦେଇ ପଚାରିଲା, ଶୁଣ, ତୁମେ ତ କହିଲନି କି ମୋ ନାଁ କ'ଣ, ମୋ ପରିଚୟ କ'ଣ? ମୋର କାହିଁ କିଛି ମନେ ପଡ଼ୁନି। ପ୍ରଶ୍ନଗୁଡ଼ାକ ଯେମିତି ଏକ ତୀର ଭଳି ସଞ୍ଜୟକୁ ଭେଦ କରିଗଲେ। କିଛି ସମୟ ପାଇଁ ନୀରବ ହୋଇଗଲେ ସେ, ଆଉ ତାପରେ କହିଲେ, ସୁନନ୍ଦା। ସୁନନ୍ଦା?